ତାନ୍ତ୍ରିକ ହତ୍ୟାକାଣ୍ଡର ପର୍ଦ୍ଦାଫାଶ। ହତ୍ୟା ପଛରେ ରହିଛି ଗୁଣିଗାରେଡ଼ି ସନ୍ଦେହ ଓ ମହିଳାଙ୍କ ଉପରେ ଲୋଲୁପ ଦୃଷ୍ଟି। ଗିରଫ ହେଲେ 4 ଜଣ।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ପୁରୀ ଜିଲ୍ଲା କଣାସ ଥାନା ଅନ୍ତର୍ଗତ ତାନ୍ତ୍ରିକ ଗଦାଧର ନିଶ ହତ୍ୟାକାଣ୍ଡ ଘଟଣାର ପର୍ଦ୍ଦାଫାଶ କରିଛି ପୁରୀ ପୋଲିସ। ଗୁଣିଗାରେଡ଼ି ସନ୍ଦେହ ଓ ଜଣେ ମହିଳାଙ୍କ ଉପରେ ଲୋଲୁପ ଦୃଷ୍ଟି ପକାଇବାକୁ ନେଇ ଏହି ଅମାନୁଷିକ ହତ୍ୟାକାଣ୍ଡ ଘଟିଥିଲା ବୋଲି ସାମ୍ବାଦିକ ସମ୍ମିଳନୀରେ ପୁରୀ ଏସ୍ପି ପିନାକ ମିଶ୍ର ସୂଚନା ଦେଇଛନ୍ତି। ଏହି ଘଟଣାରେ ପୋଲିସ 4 ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ଏଥିରେ 2 ଜଣ ମହିଳା ସାମିଲ ଅଛନ୍ତି। ତେବେ ଗିରଫ ଅଭିଯୁକ୍ତ ହେଲେ ଖୋର୍ଦ୍ଧା ଅଗରପଡ଼ାର ପୁଷ୍ପଲତା ପ୍ରଧାନ, ଜମାଦେଇପୁରର ବାନାମ୍ବର ମହାପାତ୍ର, ନୀଳିମା ମହାପାତ୍ର ଓ ସଞ୍ଜୟ ଦାସ। ହତ୍ୟାକାଣ୍ଡରେ ବ୍ୟବହୃତ ଗାମୁଛା, ଦଉଡ଼ି ସହ ବାଇକ୍ ଏବଂ କାର୍ ଜବତ କରିଛି ପୋଲିସ। ତେବେ ଗିରଫ ଅଭିଯୁକ୍ତମାନଙ୍କୁ ପୋଲିସ କୋର୍ଟ ଚାଲାଣ କରିଥିବା ବେଳେ ଜାମିନ ନାମଞ୍ଜୁର ହେବାରୁ ତାଙ୍କୁ ଜେଲ୍ ପଠାଯାଇଛି।
ସେଇ କେସ୍ରେ ଡିସିଜ୍ଡ ଥିଲେ ଗଦାଧର ନିଶଙ୍କ, ତାଙ୍କ ବୟସ ଥିଲା 55 ବର୍ଷ ଏବଂ ଆମେ 4 ଜଣ ଏକ୍ୟୁଜ୍ଡକୁ ଆରେଷ୍ଟ କରିଛୁ: ପୁଷ୍ପଲତା ପ୍ରଧାନ, ବାନାମ୍ବର ମହାପାତ୍ର, ନୀଲିମା ମହାପାତ୍ର ଏବଂ ସଞ୍ଜୟ ଦାସ। ଯେଉଁ ସବୁ ଜିନିଷ ୟୁଜ୍ ହେଇଥିଲା ମର୍ଡ଼ରରେ ଏବଂ ଏଭିଡେନ୍ସକୁ ଡିସାପିୟର କରିବା ପାଇଁ ଯାହା ସବୁ ସାଧନ ବ୍ୟବହାର କରାହେଇଥିଲା, ସେସବୁ ମଧ୍ୟ ଜବତ କରାହେଇଛି। ତନ୍ମଧ୍ୟରୁ ଗୋଟିଏ ଗାମୁଛା, ଯେଉଁଠି ଷ୍ଟ୍ରାଙ୍ଗୁଲେଟ୍ କରାହେଇଛି ଡିସିଜ୍ଡକୁ, ଗୋଟେ ଦଉଡ଼ି ଯେଉଁଠି ବନ୍ଧା ହେଇଥିଲା ଡେଡ୍ ବଡି, ହିରୋ ହୋଣ୍ଡା ମୋଟରସାଇକେଲ ଏବଂ ଇଣ୍ଡିଗୋ କାର୍। ଏଇଟା ଇମ୍ପୋର୍ଟାଣ୍ଟ ଏଭିଡେନ୍ସ, କାରଣ ଏଇ କାର୍ରେ ହିଁ ସେଇ ଅଞ୍ଚଳରୁ ଆଣିକିରି ତାଙ୍କୁ ଡିସ୍ପୋଜ୍ କରାହେଇଥିଲା ଡେଡ୍ ବଡି। ତ ଏଇ କ୍ରମରେ ଆମେ ଏଇ ଚାରି ଜଣଙ୍କୁ ଆରେଷ୍ଟ କରିଛୁ। ତା ମୂଳ ଉଦ୍ଦେଶ୍ୟ ଥିଲା ଯେ ଏମାନେ ଯେଉଁ ଆମ ଲୋକାଲ ଭାଷାରେ କାଳିସୀ କୁହାଯାଏ ବା ୱାନ୍ ଫର୍ମ ଅଫ୍ ତାନ୍ତ୍ରିକ ରିଚୁଆଲ୍ସ ସେମାନେ ପ୍ରାକ୍ଟିସ୍ କରୁଥିଲେ।
ତେବେ ଗତ 9 ତାରିଖ ଦିନ ତାନ୍ତ୍ରିକ ଗଦାଧର ନିଶ ନିଖୋଜ ଥିବା ନେଇ ଅଭିଯୋଗ ହୋଇଥିଲା। ଅଭିଯୋଗକୁ ଆଧାର କରି ପୋଲିସ ତଦନ୍ତ ଆରମ୍ଭ କରିଥିବା ବେଳେ ଜଟଣୀ ଥାନା ଅଞ୍ଚଳରୁ ଗଦାଧରଙ୍କର ମୃତଦେହ ଏକ ବସ୍ତା ଭିତରୁ ମିଳିଥିଲା। ଅଭିଯୁକ୍ତମାନେ ଗାମୁଛା ଓ ଦଉଡ଼ି ସାହାଯ୍ୟରେ ଗଦାଧରକୁ ହତ୍ୟା କରି ବସ୍ତା ଭିତରେ ଭର୍ତ୍ତି କରି ତରିମଲ ନଦୀକୁ ଫୋପାଡ଼ି ଦେଇଥିଲେ। ହତ୍ୟାକାଣ୍ଡକୁ ନେଇ ପୋଲିସ ସିନ୍ ରିକ୍ରିଏସନ୍ କରିଥିବା ବେଳେ ଏହି ହତ୍ୟାକାଣ୍ଡ ଉପରୁ ଏବେ ପରଦା ହଟିଛି ବୋଲି ସୂଚନା ଦେଇଛନ୍ତି ପୁରୀ ଏସ୍ପି। ପୁରୀରୁ ଶଶାଙ୍କ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।